ନମସ୍କାର। ଆଜି ହାଣ୍ଡିଶାଳ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ମାଛ ମୁଣ୍ଡ ଘାଣ୍ଟ। ଆଉ ସେଇଟା ମୁଁ ପୋଇ ଶାଗ ପକାଇକି ବନେଇଛି। ତ ମାଛ ମୁଣ୍ଡକୁ ପ୍ରଥମେ ଆମେ ଭାଜିଦେବା। ମୁଁ ଏଇଠି ରୋହି ମାଛ ମୁଣ୍ଡ ୟୁଜ୍ କରିଛି। କମ୍ ସେ କମ୍ 3ଟାରୁ 4ଟା ମାଛ ମୁଣ୍ଡ ମୁଁ ନେଇଛି। ତ ମାଛ ମୁଣ୍ଡ ଯେତେ ଅଧିକା ପଡ଼ିବ, ସେତେ ଟିକେ ଘାଣ୍ଟଟା ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଭଲସେ ଆମେ ମାଛ ମୁଣ୍ଡକୁ ଆମେ ଭାଜିଦେବା। ତାପରେ ନା ଏଇଠି ପୋଇ ଶାଗ ମୁଁ ଏଇଠି ସଫା କରିକି ରଖିଛି। ଆଉ ଏଇଠି ଆମର କ'ଣ କହିଲେ, ପନିପରିବାରେ କଖାରୁ ହେଇଗଲା ଆଉ ପୋଇ ଡଙ୍କ, ଆଳୁ, ଏସବୁକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଆପଣ ଚାହିଁଲେ ଅଲଗା ବାଇଗଣ ବି ପକାଇ ପାରିବେ, ସାରୁ ବି ପକାଇ ପାରିବେ, ବଟ୍ ମୁଁ ଏତିକି ଜଷ୍ଟ ପରିବା ଶାଗ ୟୁଜ୍ କରିକି ପୋଇ ମାଛ ମୁଣ୍ଡ ଘାଣ୍ଟ ବନେଇବି। ତ ରସୁଣ, ଅଦା ଆଉ ଏଇଠି ପିଆଜ ଆଉ ରହିଲା ଶୁଖିଲା ଲଙ୍କା ଆଉ ଗୋଟେ ସ୍ପୁନ୍ ଜିରା ପକାଇକି ମସଲାକୁ ବାଟି ଦିଅନ୍ତୁ। ତାପରେ ନା ସେ ଯେଉଁ ମାଛ ମୁଣ୍ଡ ଯେଉଁ ଭାଜିଥିଲେ, ସେଇ ତେଲରେ ହିଁ ଆପଣ ଟିକେ ପରିବା ଭାଜି ଦିଅନ୍ତୁ ଲୁଣ ହଳଦୀ ଦେଇକି। ଦେଖନ୍ତୁ, ପରିବାକୁ ଭଲ ଭାବରେ ଭାଜିଦେବେ। ପରିବାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ ଆପଣ ଗୋଟେ କଡ଼େଇରେ ନିଅନ୍ତୁ ସୋରିଷ ତେଲ, ସେଥିରେ ତେଜପତ୍ର, ଡାଲଚିନି, ପିଆଜ, କଞ୍ଚା ଲଙ୍କା ପକାଇକି ଆକୁ ଭାଜି ଦିଅନ୍ତୁ, ଯେମିତିକି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ। ତ ପିଆଜର କଲର୍ ଚେଞ୍ଜ ହେଲା ପରେ ଏଇଠି ବାଟିଥିବା ମସଲା ପକାଇଦେବା, ଟମାଟର ପକାଇବା ଆଉ ଏଇଟାକୁ ଭଲ ଭାବରେ କଷିଦେବା। ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଏଇ ମସଲାକୁ ଭଲ ଭାବରେ କଷିବା। ଟିକେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷୁଥିବେ, ଯେମିତିକି ମସଲା ଭଲରେ କଷି ହେଇଯିବ। ତାପରେ ମାଛ ମୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇଟାକୁ ନା ଆମେ କଭର୍ କରିକି 15 ମିନିଟ୍ କୁକ୍ କରିବା। ଦେଖିବେ, ମାଛ ମୁଣ୍ଡ ଟିକେ ନରମ ହେଇ ଆସିଥିବ। ତାପରେ ନା ଆପଣ ଏଇଟାକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗି ଦିଅନ୍ତୁ। ତ ଏଇଠି ଆମର ମାଛ ମୁଣ୍ଡ ଭଲସେ ଭାଙ୍ଗି ସାରିଲେଣି। ଆମେ ପନିପରିବା, ଶାଗ ସବୁ ପକାଇଦେବା ଆଉ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇ ମାଛ ମୁଣ୍ଡ ଘାଣ୍ଟ ଆକ୍ଚୁଆଲି ଭାତ ଡାଲି ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆକୁ ଟିକେ ପାଣି ଦେଇକି କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ 15 ମିନିଟ୍ ଏଇଟାକୁ କୁକ୍ କରନ୍ତୁ। ମଝି ମଝିରେ ଲିଡ଼୍ ଓପେନ୍ କରିକି ଏଇଟାକୁ ଗୋଳେଇ ବି ଦେଉଥିବେ। ତ ଇଏ ଦେଖନ୍ତୁ, ଆମର ବଢ଼ିଆ ସେ ମାନେ ମାଛ ମୁଣ୍ଡ ଭଲସେ କଷି ହେଇଗଲାଣି। ଟିକେ ଲୁଣ ଆଉ ଟିକେ ଚିନି ଦେବେ, ଧନିଆ ପତ୍ର ପକାଇକି ଆକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଗେନ୍ ଏଇଟାକୁ ବର୍ତ୍ତମାନ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ପାଣି ଦେଇକି ଆପଣ ଏଇଟାକୁ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ପୋଇ ଶାଗ ଘାଣ୍ଟ ରେଡ଼ି ହେଇଗଲା। ଆଉ ଏଇଟାକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ରହିଲି, ନମସ୍କାର,